ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରେ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ଟ୍ୱିଷ୍ଟ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଏବେ 8ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଆଉ ପିଣ୍ଟୁ ବାହାରିଲେଣି ଡ୍ୟୁଟି, ଖାଉଛନ୍ତି ଦେଖନ୍ତୁ। ପିଣ୍ଟୁ ଖାଉଛନ୍ତି ଡ୍ୟୁଟି ଯିବେ ବୋଲି। କ'ଣ ଖାଉଛ?
ଗାଁ ଦହି ଘି ପିଠା।
ଘି ପିଠା ଆଉ ଖୁଡ଼ୁମା।
ଖୁଡ଼ୁମା।
ଆଉ
କାଆଡ଼େ କ'ଣ କହୁଥିବେ କେଜାଣି ଆଉ।
ଘି ପିଠା।
ସବୁଆଡ଼େ କ'ଣ ଘି ପିଠା କହୁଥିବେ?
ଆଉ ଚୁଡ଼ା କଦଳୀ। ଆଉ ସେ ସେପଟରେ ଶୋଇଛନ୍ତି ଦେଖନ୍ତୁ, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଜି ଟିକେ ଶୀତ କମ୍ ଅଛି। ଆଜି ବି ମାନେ ଏପର୍ଯ୍ୟନ୍ତ ଖରା ହେଇନି, କିନ୍ତୁ ଶୀତ ଟିକେ କମ୍ ଅଛି। ବାହାରେ ତ ସେମିତି କେହି ଦେଖାଯାଉନାହାନ୍ତି, ସେ ଜଣେ ହିଁ ବସିଛନ୍ତି, ଆଉ ବାହାରେ କେହି ଦେଖାଯାଉନାହାନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୋଇକିରି ଉଠିକିରି କେମିତି ବସିଛନ୍ତି, ମୁହଁ ଧୋଉନାହାନ୍ତି କି କିଛି ହଉନାହାନ୍ତି। ଓଇ ଓଇ, ଉଠିବ ନା? ପାଣି ଛାଟି। ଉଠ, ଉଠୁ ନା। ଦେଖନ୍ତୁ, ଇଏ ଭାରି ଅଳସୁଆଙ୍କ କଥା ଜାଣିନାହାନ୍ତି ସିନା ଫୋନ ଏତେ ମାନେ ଭିଡ଼ିଓ କଲାବେଳକୁ ଏତେ ଷ୍ଟାଇଲ ହେଇ ପଡୁଛନ୍ତି, ପକ୍କା ଅଳସୁଆ ଇଏ। ନା, ନା, ଛିଡ଼ା ହୁଅ ଆଗେ। ନା। ଅଳସୁଆ, ପୁରା ମୁଣ୍ଡରେ ପାଣି ଢାଳିଦେମି କହିଦଉଛି। ଉଠିକି ପୁରା, ଉଠିକିରି ପୁରା ଛିଡ଼ା ନହେଲେ ପାଣି ଢାଳିମି। ପୁରା ଛିଡ଼ା ହୁଅ। ପାଣି କେତେ ଡରୁ ଶୋଇଯାଉଛ କଣ ପାଇଁ? ପୁଣି ମୁହଁ ଦେଇକି ନା, ମୁହଁ
ଗୋଟେ ଶୀତ ଲାଗୁଛି ଲୋ।
ମୁହଁ ଦେଇବ ନା ଆପଣ ପୁରା ଏଇଆ ପୁରା ଛାଟି ଦେବି।
ରୁହ।
ମୁହଁ ଧୁଅ। ଆରେ ମୁହଁ ଧୋଉନା। ପୁଣି ପାଣି ଆଣିବି। ମୁହଁ ଧୋ। ନାଇଁ, ଏଇଠିକି ଆସୁନା। ସକ୍ସ ପିନ୍ଧିକି ଷ୍ଟାଇଲ ମାରୁଛ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି। ମୁଁ ତାଙ୍କୁ କେତେ କଷ୍ଟରେ ଡାକିକିରି ଉଠେଇଲି। ଦେଖନ୍ତୁ, ମୁଁ ଠାକୁର ପୂଜା ବି କରିସାରିଲିଣି। ଉଠିକି ଗାଧେଇକି ମୋର ସବୁ କାମ ସରିଗଲାଣି। ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଏଠି ଚଉଁରା ବି ପୂଜା କରିଦେଇଛି। ଆଜି 10ଟା ହେଲାଣି, ମୁହଁ ଫୁହଁ ନ ଧୋଇକିରି ଆସିକି ବାହାରେ ଛିଡ଼ା ହେଇଛନ୍ତି। ଓଇ, ଚାଲୁନା। ଚିରିଦେମି। ହଁ, ଯିବ କି ନାଇଁ? ଯିବ ନା? ଯିବ ନା? ନା ଯିବ ନା? ଯିବ ନା? ନା। ସମସ୍ତେ ଉଠିକି ସମସ୍ତଙ୍କ ନିଜ ନିଜ କାମ କଲେଣି। ଏପଟରେ ଆକାଶଙ୍କର ଉଠିକି ହେଇ ସବୁ ଷ୍ଟୋନ୍ ପକାଉଛନ୍ତି। ଦେଖନ୍ତୁ, ଆକାଶ ଏଠି ଲେହେଙ୍ଗାରେ ଷ୍ଟୋନ୍ ପକାଉଛି, ତାଙ୍କ ମମି ବି ଷ୍ଟୋନ୍ ପକାଉଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ସବୁ କାମ ସାରିସାରିଲେଣି। ସେଠି ଟିଙ୍ଗିଆସା ଦେଖନ୍ତୁ, ତାଙ୍କ ବାବା ଉଠି ଗାଧେଇ ଠାକୁର ପୂଜା କଲେଣି। ଟିଙ୍ଗିଆସା ବି ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ବାବା ଠାକୁର ପୂଜା କଲେଣି। ଆଉ ଇଏ ଗୋଟେ ଗଧ। ଓଇ।
ଚିରି ଯିବୁ।
ମଙ୍ଗରାଜ ବାହାର କରିଦେଲେ, ସେ କମଳଟା ଘୋଷାଡ଼ି ଦେଲେ ପୁରା। ଏବେ ମଙ୍ଗରାଜ ଯାଇ କମଳ ଘୋଷାଡ଼ି ଦେବେ। ନାଇଁ, ଯାଅ ମଙ୍ଗରାଜ, ଘୋଷାଡ଼ିକି ନେଇଯାଅ ମଙ୍ଗରାଜ।
ନେଇଯାଅ ଘୋଷାଡ଼ି ପୁରା, ନେଇଯାଅ, ନେଇଯାଅ ପୁରା, ବାସ୍। ଏ ବେଶୀ ଷ୍ଟାଇଲ୍ ମାରିବେ ଏବେ।
କମ ନାହିଁ।
ଟିଙ୍ଗି ଆଶା ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖୁନୁ, ଗୋଟେ ଘଣ୍ଟେ ହେଲାଣି ମାନେ ଉଠିଲେଣି, ଘଣ୍ଟେ ହେଲା ଉଠିଲେଣି। ମୁଁ ତାଙ୍କୁ ଡାକୁଛି ଟିକେ ଯାଅ, ଟିକେ ବରା ତରକାରୀ ଆଣିବ ଖାଇବା ବୋଲି, ଜମା ଯାଉନାହାନ୍ତି। ଦେଖୁନାହାନ୍ତି, ଦେଖନ୍ତୁ କେମିତି ମାନେ ରୋଲ୍ କରୁଛନ୍ତି।
ପାଣି ଆସୁନି ଆମ ଉପରେ। ପାଣି ଆସୁନି। ମୁଁ ଯାଇଥିଲି ତଳକୁ, ଧୋଇ ଧାଇ ହେଇକି ବ୍ରସ୍ କରି ଆସିଲି। ଏବେ ଆସିଲି, ଏବେ ଯିମି। ଟିକେ ଉଠି ପଡ଼ିଛନ୍ତି, ମଣିଷ ଉଠି ପଡ଼ିଛନ୍ତି ସେଠି।
ବେଣୁସୁ 10ଟା 11ଟା ହବ, 10:30 ହେଲାଣି।
ତ ମୁଁ ଯାଉଛି ବାହାରିକି, ଆଉ ଦେଖିବା କ'ଣ ହେଇଛି। ମୁଁ ଯାଉଛି ନେଇକି ଆସେ।
ଯାଅ, ଜଲ୍ଦି ଯାଅ, ଜଲ୍ଦି ବାହାରି ପଡ଼।
ପଡ଼ିବି, ମୁଁ ଆସେ, ଦେଖିବା।
ତ ଫ୍ରେଣ୍ଡସ୍, ସେ କେତେବେଳୁ ଗଲେଣି ବାହାରି ମାର୍କେଟକୁ ଟିକେ ବରା ତରକାରୀ ଆଣିବେ ବୋଲି, ଖାଇବି ବୋଲି। ମାନେ ମୋ ମନ ଟିକେ ଇଏ ହେଉଛି। ଦେଖିଲା ବେଳକୁ ତାଙ୍କୁ କେତେବେଳୁ, ପୁରା ଗୋଟେ ଘଣ୍ଟା ହେଇଗଲାଣି ଗଲେଣି, ସାଢ଼େ ମାନେ 11ଟା ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଦେଖିବା, ତାକୁ ଗୋଟେ ଫୋନ୍ କରିବା। ଫୋନ୍ ଗୋଟେ ଥର କରିଥିଲି, ତାଙ୍କର ଉଠଉନାହାନ୍ତି। ପୁରା ମାର୍କେଟରେ ପୁରା ଘୁରି ଚାଲିଛନ୍ତି। ମାର୍କେଟ ଯାଇଛନ୍ତି, ଆଜି କାମ ନାହିଁ, ପୁରା ଘୁରି ଚାଲିଛନ୍ତି ମାର୍କେଟରେ। ଦେଖିବା ସେ କ'ଣ କରୁଛନ୍ତି, କେତେବେଳେ ଆସୁଛନ୍ତି, ଦେଖିବା ଖାଲି। ତ ଫ୍ରେଣ୍ଡସ୍, ଦେଖିବା ସେ ଏବେ ଆସିଲେଣି ନା ନାହିଁ। ଆସିଲେଣି? ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ମଙ୍ଗରାଜ ଘରକୁ ଯାଇଥିଲି। ମୁଁ ଆସିଲା ବେଳେ ତାଙ୍କର ଆଣିକିରି ବାଢ଼ିକିରି ଖାଇଲେଣି। ମୁଁ ଆଉ ଖାଇମି ନା, ହେଲା, ମୁଁ ଖାଇଦିଅ ସବୁ।
ଭୋକ ଜୋର ଲାଗିଲାଣି। ଟାଇମ୍ 10:30 ହେଲାଣି। ମୁଁ ଆସିଲା ବେଳକୁ ସେ ତାଙ୍କ ଘରକୁ ଯାଇଥିଲେ, ସେଇନା ତରକାରୀ ଆସିକି ଖାଇଛି ବସିକି।
ଖାଇଦିଅ, ମୁଁ ଖାଇମି ନା ଆଉ, ସରିଲା।
ଖାଇନି।
ମୁଁ ଆଉ ଖାଇମି ନା।
ତମର ଚାରିଟା, ମୋର ଚାରିଟା।
ଖାଇମି ନା ମାନେ ଖାଇମି ନା।
ମୁଁ ଜମା ଖାଇନି।
ଖାଇମି ନା। ଚାଲନ୍ତୁ ଟିକେ ଖାଇବା, ମିଶିକିରି ଖାଇବା। ମୋତେ ଜୋର ଭୋକ ଲାଗିଲାଣି, ମୁଁ ଆଉ ଛିଡ଼ା ହେଇପାରିବି ନା।
ଟିକେ ଖାଇଦେବା।
ଭାରି ଭୋକ ଲାଗିଲାଣି।
ନା ନା, ରାଗ ନା, ଟିକେ ଖାଇଦେବି। ରାଗିଲେ ମୁଁ ସବୁ ଖାଇଦେବି, ମୋର କଣ ଯାଉଛି? ସବୁ ରାଗିଲେ ଖାଇଦେବି।
ନିଜ ନିଜ ହାତରେ ଖାଇବି।
ସୁବିଧା ହବ।
ଅଳ୍ପ ଅଳ୍ପ ଦଉଛ।
ହଁ।
ନିଜ ନିଜ ହାତରେ ଖାଇବା।
ଖାଇଦେବି।
ଏବେ ମୁଁ ନିଜ ହାତରେ ଖାଇବି, ନହେଲେ ଇଏ ମୋତେ ଅଳ୍ପ ଅଳ୍ପ ଦଉଛନ୍ତି।
ଦେଖ, ମୁଁ ଦେଖ ଟିକେ ଟିକେ ଦଉଛି ନା ବେଶୀ ବେଶୀ? ଖାଲି ମିଛ କଥାରେ ମନରେ ଉଡ଼ଉଛନ୍ତି। ସକାଳୁ ଶୋଇଥିଲି, ଲୋକଟା ମୋତେ ପୁରା ମାରିକି ଉଠେଇ। ହୁଁ। ସେ ଖାଲି ବରା ଖାଇବେ ଆଉ ସମୋସା ଖାଇବେନି କି ପୁରୀ ଖାଇବେନି।
ପୁରୀ ଖାଇବି।
ପୁରୀ ଖାଇବେ, ସମୋସା ଖାଇବେନି ଆଉ ପିଆଜି।
ପିଆଜି ଖାଇବି।
ପିଆଜି ବି ଖାଇବେନି।
ପିଆଜି ମୁଁ ଖାଏ, ମିଛ କଥା କହୁଛି, ଆଣୁନାହାନ୍ତି ତ ସେ ମିଛ।
ତମେ ପିଆଜି ଖାଅ?
ଆଉ କ'ଣ?
ତମେ ପିଆଜି ଖାଅନା ମନା କଲ।
ମିଛ କଥା କହୁଛନ୍ତି, ମିଛ କଥା।
ମିଛ କଥା। ହୁଁ।
ହୁଁ, ପୁରା ମିଛ କଥା। ଏ ଟୋଟାଲ ଆଣନ୍ତି ନା ତ, ସେଇପାଇଁ ମିଛ କଥା କହୁଛନ୍ତି ମୋତେ। ଏଠି ମଙ୍ଗୁ ବସିଛନ୍ତି, ଦେଖନ୍ତୁ।
ମଙ୍ଗୁ ଖାଉନାହାନ୍ତି, ସେ ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ଖାଉନାହାନ୍ତି।
ସେ ବହୁତ ବାରଣ କରନ୍ତି, ସେ ଟିକେ ନନା ଲୋକ, ବ୍ରାହ୍ମଣ ଲୋକ।
ହୁଁ।
ଦେଖିଲେ ଜଣା ପଡ଼ିଯାଉଛି ଆଉ।
ବରାକୁ ଦେଖନ୍ତୁ, ସବୁ ଗୋଳେଇ ଦେଇଛନ୍ତି ତରକାରୀରେ। ଏମିତି କ'ଣ ଅନଉଛ ଚୋର ଭଳିଆ?
ଖାଉଛି ବା।
କ'ଣ ଖାଉଛ? ବରାକୁ କ'ଣ ଗୋଳେଇ ଦେଇଛ ତା ଦେହରେ ପୁଣି? ଦେଖନ୍ତୁ, ବରା ପୁରା ଗୋଳେଇ ଦେଇଛନ୍ତି। ମୋ ବରା ସବୁ ଗୋଳେଇ ଦେଇଛନ୍ତି, ନିଜ ବରା ଥୋଇ ଦେଇଛନ୍ତି।
ମୋର ଆଉ ଗୋଟେ ଅଛି।
ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଛୁ। ଖାଇସାରି ପୁରା ଚାଟି ଦେଇଛୁ। ଆଉ ୟା ଦେହରେ ବି ଦେଖନ୍ତୁ ଜମା ନାହିଁ। ଆଉ ସେ ପୁରା ଚାପିକିରି ଯାଇକି ଖାଇଦେଇକି ଶୋଇପଡ଼ିଛନ୍ତି, ଫୋନ୍ ଦେଖୁଛନ୍ତି ଦେଖନ୍ତୁ।
ମୁଁ ଜମା ଖାଇନି।
ଖାଇନା। ଆଉ ୟାକୁ ସବୁ ଚାଟି ଦେଇଗଲା କିଏ?
ତମେ ଖାଇଲ।
ମୁଁ। ତମେ ଖାଇନା?
ଦେଖନ୍ତୁ, ମାନେ ସେ ତ ମାନେ ବସିକିନି ଆହୁରି ଖାଉଛନ୍ତି, ମୁଁ ଖାଇକିନି ମାନେ ଗୋଟେ ଖାଇ
ମୁଁ ବସିଛି, କାରଣ ସେ ତାଙ୍କୁ ପଳେଇଗଲେ, ମୁଁ ପୁଣି ଆଉ ଉଠେଇକି ନେବି ନା, ସେଥିପାଇଁ ବସିଛି। ଆଉ ରୋଲ କରନା।
ହଁ, ମୁଁ ଗୋଟେ ଖାଇଛି।
ଗୋଟିଏ? ପୁରା ଚାରିଟାରୁ ଚାରିଟା ଖାଇଛନ୍ତି।
ଗୋଟିଏ ଖାଇଛି। ହଁ।
ମୁଁ ନା ନା, ସେ ଚାରି ପାଞ୍ଚଟା ଖାଇଛନ୍ତି, ମୋ ଇଏରୁ ଗୋଟେ ଖାଇ ଦେଇଛନ୍ତି।
ପାଞ୍ଚଟା? ମୁଁ ଗୋଟିଏ ଖାଇଛି, ତାପରେ ପଳେଇ।
ପାଞ୍ଚଟା ଖାଇଲେ, ମୁଁ ତିନିଟା ଖାଇଛି। ଇଏ ଏତେ ଠକ।
ନାଗିଛି, ଖାଇଦିଅ।
କଣ, ମୁଁ କୁକୁର?
ନା, ଖାଇଦିଅ, ନାଗିଛି। ସବୁ ଖାଇଦିଅ ଯୋଉଟା ଅଛି।
ଆଉ ଖାଇବା ନା, ଆଉ ଗୋଟେ ଜିନିଷ।
କଣ?
ଏଇଟା ପଛରେ ଦେଖାହବ, ପଛରେ ଖିଆ ହବ, ହେଲା। ତ ଫ୍ରେଣ୍ଡସ୍, ଆଜି ଏତେ ଦିନ ପରେ ଆମର ଗୋଟେ ମନପସନ୍ଦର ଖାଇବା ମାନେ ରୋଷେଇ ହେବ। ରୋଷେଇ ମାନେ ଅଧା ଚାଲିଛି, ମାନେ ଭାଜି ସାରିଛି। ପୁଣି ଦେଖନ୍ତୁ ମାନେ କ'ଣ ଦେଖାଉଛି। କାଲି ଆମେ ଯେଉଁ ଯାଇଥିଲୁ, ମାନେ ଦୀପୁ ପାଖକୁ ଯାଇଥିଲୁ, ଯେଉଁଟା ଆଣିଥିଲୁ ଶୁଖୁଆ, ତାକୁ ମାନେ ଖାଲି ଆଣିଥିଲୁ, ବାହାର କରିନଥିଲୁ। ଆଜି ମୁଁ ବାହାର କରିକି ଦେଖିଲି, ପୁରା ଖୁସି ହେଇଗଲି। ଦେଖନ୍ତୁ, ଦୁଇଟା ମାନେ ଭାଜିକି ରଖିସାରିଛି, ଏବେ ଆଉ ଦୁଇଟା ପକେଇଛି ତା ବାହାରେ, ଦେଖନ୍ତୁ। ଆଉ ତା ସାଙ୍ଗକୁ ବି ଦେଖନ୍ତୁ ଭାଜି ଦେଇଛି କ'ଣ, ରସୁଣ ବି ଛେଚିକି ଜାଳି ଦେଇଛି, ଯାହାଦ୍ୱାରା କି ମାନେ ରସୁଣ ଛେଚିକିରି ମାନେ ଶୁଖୁଆ ଭଜା ସାଙ୍ଗେ ରସୁଣ ଜୋରା ଖାଇଲେ ବି ବହୁତ ଭଲ ଲାଗେ। ସେଥିପାଇଁ ରସୁଣ ବି ତା ସାଙ୍ଗେ ଜାଳି ଦେଇଛୁ। ଆଉ ମୁଁ ତ ମିନିମମ୍ ଦେଖିବା ପାଇଁ ଗଲେ ମୁଁ ଦେଢ଼ ବର୍ଷ ହେଲା ଶୁଖୁଆ ମାନେ ଖାଇନି ଟୋଟାଲ୍। ଆଉ ସିଏ ବି ତ ଖାଇନାହାନ୍ତି। ମୁଁ ତ ଏଠିକି ଆସିଲା ଦିନଠାରୁ ମୁଁ ଦେଖିନି ସିଏ ଖାଇବାର। ସିଏ ବି ବହୁତ ଦିନ ହେଲା ବୋଧେ ଖାଇନଥିବେ। ଆଉ ସେ ବି ଆଜି ଡ୍ୟୁଟି ଯାଇନାହାନ୍ତି। ସକାଳେ ଆପଣ ଦେଖିଥିବେ ଯେଉଁ ବରା ଖାଇଥିଲେ, ଖାଇକିରି ସେତୁକୁ ଶୋଇଛନ୍ତି, ମୋବାଇଲ ଟିପୁଥିଲେ, ଟିକେ ମୋବାଇଲ ଟିପୁ ଟିପୁ ଶୋଇପଡ଼ିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଶୋଇକି ରହିଛନ୍ତି। ମୁଁ ଶୁଖୁଆ ଭାଜୁଛି, ମାନେ ତାଙ୍କ ବାସ୍ନା ଦେଖିବା, ମାନେ ବାସ୍ନା ହେଉଛି, ଏପର୍ଯ୍ୟନ୍ତ ବି ସେ ଉଠି ନାହାନ୍ତି, ନିଦରେ ଶୋଇଛନ୍ତି। ତ ଏବେ ଯିବା, ତାଙ୍କୁ ଟିକେ ଡାକିବା, ଦେଖିବା ସେ ମାନେ ଉଠୁଛନ୍ତି କି ନାହିଁ। ତାଙ୍କୁ ବି ଶୁଖୁଆ ଭଲ ଲାଗେ, ମାନେ ତାକୁ ଟିକେ ଟିକେ ଭଲ ଲାଗେ, ହେଲେ ତାଙ୍କୁ ବହୁତ ଦିନ ହେଲା ଖାଇନାହାନ୍ତି, ମାନେ ପୁରା ବେଶୀ ଭଲ ଲାଗିବ। ଦେଖିବା, ତାଙ୍କୁ ଟିକେ ଡାକିବା। ଆଉ ଯଦି ସେ ନ ଉଠନ୍ତି, ତାଙ୍କୁ ମୁଁ କହିବି କି ଆଉ ମୁଁ ଖାଇଦେବୁ ସବୁ। ଦେଖିବା ସେ କ'ଣ କହୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେ କ'ଣ କହୁଛନ୍ତି। ଆଉ ଶୁଖୁଆଟା ତାର ପୁରା ହେଇଗଲାଣି, ଦେଖନ୍ତୁ, ରେଡ଼୍ କଲର୍ ପୁରା ହେଇଗଲାଣି। ନିଆଁଟା ପୁରା କମେଇ ଦେଇଛି ମୁଁ। ଯିବା, ତାଙ୍କୁ ଡାକିବା ଆଗେ। ଯିବା, ତାଙ୍କୁ ଡାକିବା। ବାସ୍ନା ଏତେ ଜୋର ହେଉଛି, ଶୁଖୁଆ ବାସ୍ନା, ଉଠୁନାହାନ୍ତି କ'ଣ? ଦେଖିବା, ତାଙ୍କୁ ଡାକିବା ଏବେ। ଏଇ ଓଇ ଓଇ, ଉଠୁନା, ଖାଇବ, ଉଠୁନା, ଗାଧେଇନା, ଖାଇନା, କିଛି କରିନା, ଉଠ, ଖାଇବ ନା? ଖାଇବ ନା ତ? ହଉ ତାହେଲେ ମୁଁ ଯାଉଛି ଖାଇଦେମି। କେ ଶୁଖୁଆ ବା ହେଇଛି, ଜାଣିପାରୁନା? ଆଉ ଯାଉଛି ଖାଇଦେମି, ତମେ ନ ଖାଅ, ଯାଉଛି ହେଲା।
ଶୁଖୁଆ?
ମୁଁ ଯାଉଛି ଯାଉଛି।
ଶୁଖୁଆ?
ହଁ।
ହେଇ କରିଛ ଆଜି ନା?
ହୁଁ।
କାଲି ଯୋଉ ଆମେ ଆଣିଥିଲୁ?
ହଁ।
ହୁଁ,
ତମେ ଖାଇବ ନା? ନା, ମୁଁ ଖାଇବା ପାଇଁ ବୋଲି କରିଛି ନା।
ମୁଁ ଗାଧେଇନି, ଖାଇନି, ମୁଁ ଖାଇନି ଶୁଖୁଆ ଟିକେ।
ନା। ଏମିତି ନା ନା, ତମେ ନ ଗାଧେଇଲେ ଉଠିକି ଜମା ଖାଇବା ଖାଇ ନାହିଁ।
ଆଣ ଖାଇନି। ଟାଇମ୍ ହେଇଗଲାଣି, ଆଣେ ଖାଇନି ଟିକେ।
ନା, ଟୋଟାଲ ନୁହଁ। ଆଉ ଦୁଇଟା ତ କରିଛି, ଆଉ ପୁଣି ଏବେ ଖାଇଥିଲା, ଭାତ ଲଗେଇ କ'ଣ ଖାଇବ?
ଆଉ କେମିତି ଖାଇବି?
ଭାତ ଲଗେଇ ଖାଇବ, ଯଦି ନ ଗାଧେଇବ ମୁଁ ଯାଉଛି ଖାଇଦେମି, ଯାଉଛି ଯାଉଛି ଯାଉଛି।
ମୁଁ ଯାଉଛି ଗାଧେଇବି।
ଦେଖନ୍ତୁ, ଶୁଖୁଆ କଥା କହୁ ପୁରା ଦୌଡ଼ିକି ଯାଇକି ପୁରା ଗାଧେଇବା ପାଇଁ ପଳେଇଗଲେଣି, ଦେଖନ୍ତୁ। ଆଉ ଏପଟରେ ଦେଖନ୍ତୁ, ଶୁଖୁଆ ବି ଦେଖନ୍ତୁ ଦୁଇଟା ଭାଜି ହେଇଯାଇଛି। ଦେଖନ୍ତୁ, ଦୁଇଟା ଶୁଖୁଆ ଭଜା ହେଇଯାଇଛି, ଆଉ ଦୁଇଟା ପୁରା ତ ନାଲି ପଡ଼ିଗଲାଣି। ଶୁଖୁଆ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏପଟେ ଦୁଇଟା ଶୁଖୁଆ ଭଜା ଆଉ ରସୁଣ ଚୋରା, ଆଉ ଦୁଇଟା ଶୁଖୁଆ ହେଇଯାଇଛି। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏବେ ଦେଖିବା ସେ ଖାଇବା। ଏବେ ଦେଖନ୍ତୁ, ସେ ଗାଧୁଆ ଆରମ୍ଭ କଲେଣି ପୁରା। ଦେଖିବା, ଖାଇଲା ବେଳେ ଦେଖି କଥା ହେବା।
ମୋର ଗାଧୁଆ ସରିଗଲା ନା?
ହଉ ହଉ, ଜଲ୍ଦି ଗାଧାଅ। 5 ଗଲା, ଯଦି ନ ଗାଧେଇଥିବ ମୁଁ ମୋର କ'ଣ କରିବି ନା ଖାଇଦେବି।
ଗାମୁଛା, ଗାମୁଛା।
ହଁ ହଁ ହଉ, ଜଲ୍ଦି ଜଲ୍ଦି ଗାଧାଅ।
ତ ଫାଇନାଲି ମୁଁ ଗାଧେଇକି ଆସିଲି। ଦେଖନ୍ତୁ, ମୁଁ ଟିକେ ଶୁଖୁଆ ବାସ୍ନା ହେଲା, ମୋ ମନ ଟିକେ ବହିଲା ନାଳ ଟିକେ।
ନୂଆ ଡ୍ରେସ୍ ପିନ୍ଧିବ କିନ୍ତୁ ମୋ ପାଇଁ ଗୋଟେ ଶାଢ଼ୀ ଆଣୁନାହାନ୍ତି, ଆଉ ନିଜେ ଗୋଟେ ନୂଆ ଡ୍ରେସ୍।
ଏଇଟା ନୂଆ। ଏଇଟା ନୂଆଟା କୋଉଠୁ?
ହେଲା।
ଏଇଟା ଆମର 30 ବର୍ଷ ତଳେ ମୁଁ କିଣିକି ଆଣିଥିଲି, ମୋ ଜେଜେ ଆଣିଥିଲା ମୋ ଲାଗି।
ତମକୁ 30 ବର୍ଷ ହେଇଯାଏ?
ଆଉ।
30 ବର୍ଷ ହେଇନି, ମିଛୁଟା କହୁଥିଲେ।
ଏଇଟା ମୋ 30 ବର୍ଷ ତଳେ ମୋର ମନେ ଅଛି, ମୋ ଜେଜେ ଆଣି ମୋତେ ଦେଇଥିଲା।
30 ବର୍ଷ ହେଇନାହାନ୍ତି, ତାଙ୍କ ଜେଜେ ତାଙ୍କୁ ଦେଇଥିଲା। ଗୋଟେ କଥା ହେଇ କହିବ, ଗୋଟେ କିଛି ତ କଥା ଜାଣିଥାଅ।
ଛାଡ଼। ଶୁଖୁଆ ମୁଁ ମିନିମମ୍ ଖାଇନି। ଶୁଖୁଆ କାଇଁ ଏଇଟା?
ଖାଇବା।
ଶୁଖୁଆ ମୁଁ ଖାଇନି, ମିନିମମ୍ ହେଇଗଲାଣି ବର୍ଷ ଉପରେ ହେଲାଣି। ଶୁଖୁଆ ଏଠି ମିଳେନି, ଆଉ ଗାଁକୁ ଗଲେ ମୋତେ ଶୁଖୁଆ ମାନେ ଭଲ ଲାଗେ, ଖାଲି ଲୁଣି ଶୁଖୁଆ ଟିକେ ଭଲ ଲାଗେ, ଆଉ କୋଉ ଶୁଖୁଆ ଭଲ ଲାଗେନି, ମୁଁ ଖାଏନା ଟୋଟାଲ୍। ଆଜି ଟିକେ କାହିଁ ଏତେଦିନ ପରେ ଟିକେ ଦେଖିଛି, ମାନେ ନାଳ ଟିକେ ବହୁଛି, ସେଥିପାଇଁ ଖାଇଦେବା ଟିକେ। ଆଉ ପିଣ୍ଟୁ ଆଇଲେ ପିଣ୍ଟୁ ତା ରାତିକି ଖାଇବ।
ମୁଁ ଶୁଖୁଆ ବି ଚାଖିନି, କାରଣ ଏ ଖାଇନାହାନ୍ତି ନା। ଆଗରୁ ତ ଖାଇଥିଲେ, ମୁଁ ଖାଇପାରୁ, ତମେ ଖାଇପାରୁ, ତମେ ଖାଇପାର, ଏବେ ମୁଁ ଖାଇନି।
ଆଉ ଆମେ ଟିକେ ଖାଇଦେଉ, ଖାଇସାରି ପଛରେ କଥା ହେବା। ଇଏ ଦେଖନ୍ତୁ, ଡାଲି ହେଇଛି, ଆଉ ଇଏ ଆମ ବନ୍ଧାକୋବି ଭଜା, ଆଉ ଇଏ ହେଉଛି, ଇଏ କ'ଣ କି ତରକାରୀ?
ଘୁଗୁନି ତରକାରୀ।
ଘୁଗୁନି ତରକାରୀ କରିଥିଲ?
ହୁଁ।
ଘୁଗୁନି ତରକାରୀ, ଆଉ ସିଏ ହେଉଛି ଶୁଖୁଆ ଶୁଖିଲା। ଆଉ ରାତିକି ଯଦି ଭାବୁଛୁ ଚୁଚୁଡ଼ା କରିବୁ, ଟିକେ ଚଚଡ଼ା, ମାନେ ଯେଉଁ ଟମାଟୋ ଫମାଟୋ ଦେଇକି ଚୁଚୁଡ଼ା କରିବୁ।
ନା। ରାତିରେ ଦ୍ୱିପହରେ ଯାହା ଶୁଖୁଆ ଖାଇବ, ରାତିରେ ଗୋଟେ ମାନେ ସପ୍ତାହରେ ଥରେ ଦୁଇଥର ଖାଇଲେ ଗୋଟେ ଇଚ୍ଛା ହବ, ଗୋଟେ ଲଗାତାର ଖାଇଲେ ଗୋଟେ ମନ ହବନି।
ହଁ, ତ ନହେଲେ ଆଉ କୋଉଦିନ ଦେଖିକି ଖାଇବା।
ରାତିକି ଆଉ ଗୋଟେ କ'ଣ କରିବା।
ଆଉ ତ ଖାଇସାରି ପଛରେ କଥା ହେବା। ତ ବର୍ତ୍ତମାନ ଫାଇନାଲି ପିଣ୍ଟୁ ପଳେଇ ଯାଇଛି, ଆଉ ମୁଁ ଶୋଇପଡ଼ିଥିଲି, ଆଉ ସିଏ ଡ୍ୟୁଟିରୁ ଆଇଲା ବେଳେ 2ଟା ଅଣ୍ଡା ରୋଲ୍ ନେଇକି ଆସିଥିଲା, ଆଣିଥିଲା ତାଙ୍କର ଇଏ ଆଉ ଗୋଟେ କାଳ, ଦୁଇ କାଳ ମିଶିକି ତାଙ୍କର ଖାଇ ଦେଇଛନ୍ତି। ମୁଁ ଉଠିଲା ବେଳକୁ ମାନେ କିଛି ନାହିଁ। ମୁଁ ସେତେବେଳେ ଯେଉଁ ଶୁଖୁଆ ଖାଇଥିଲି, ଆମେ ଶୁଖୁଆ ଯେଉଁ ଭଜା ଖାଇକି ଶୋଇଲା ବେଳକୁ କେତେଟା ହେଇଗଲାଣି? ମିନିମମ୍ 2:30 3ଟା ହେଲାଣି। ମୁଁ ପୁରା ଶୋଇଛି ଶୋଇଛି, ଟିକେ ଛୁଟି ଅଛି ପୁରା, ଆମେ ଶୋଇଛି ଶୋଇଛି।
ତିନିଟା।
ଦେଖୁନ, ମୁଁ ବର୍ତ୍ତମାନ ଉଠିକିନି ଆଖି ଫାଖି ନାଲା, ମୁଁ ମୁହଁ ଧୋଇନି। ତତରେ ଆଇଲା ବେଳକୁ ସେ ଅଣ୍ଡା ଫଣ୍ଡା ରୋଲ୍ କିଛି ନାହିଁ। ମୁଁ ବସିକି ପୁରା କାନ୍ଦିନି ବସିକି। କାନ୍ଦିଲା ପରେ ପିଣ୍ଟୁ ଯାଇକି ତଳୁ ଯାଇକି ଅଣ୍ଡା ନେଇକିନି ଆଇଲା, ତାପରେ ଆମଲେଟ୍ ହେଲା, ତାପରେ ମୁଁ ବସିକିନି ତାପରେ ଏବେ ଖାଉଛି। ନହେଲେ ମୁଁ ଜମା ଆଜି ରାତିରେ ଜମା ମୁଁ ଖାଇନଥାନ୍ତି। ସେମିତି ବରଂ ଶୋଇଥିଲି ଉପାସ। ଅଣ୍ଡା ରୋଲ୍ ନା, ଅଣ୍ଡା ରୋଲ୍ କାହିଁ ଖାଇଲା? ଅଣ୍ଡା ରୋଲ୍ ତ ଆଉ ମିଳିବନି, ଏତେ ଲେଟ୍ ହେଲାଣି। ମାନେ ସିଏ ବରଂ ସେ ଅଣ୍ଡା ନେଇକିନି ଆସୁ। ଅଣ୍ଡା ନେଇକିନି ଆଇଲା, ତାର କାନ୍ଦ ବନ୍ଦ।
ଶୁଖୁଆ ଖାଇଯାଏ, ଶୁଖୁଆ ଖାଇଯାଏ କାହିଁ ଏବେ?
ଶୁଖୁଆ ଅଛି ଆହୁରି, ଶୁଖୁଆ ବୋଉ ଦେଇଥିଲା, ଆଉ ସେ ଡ୍ୟୁଟି ପଳେଇଥିଲା। ରାତି ବେଳେ ଖାଇଲେ ଭଲ ନୁହେଁ, ଆଉ ସେଇ ନାଗି ଆମେ ରଖିଦେଇଛୁ, ଆଉ ସିଏ ଖାଇବା ଆଉ କୋଉଦିନ। ଅଣ୍ଡା ଆସିଲା ଫାଇନାଲ।
ମୋର ଦିନର କେବେ ଛୁଟି ହବନି, ସେ ଅଣ୍ଡା ଖାଇବେନି।
ରାତିରେ ଦିନ କରିବା। ଆଉ ଦେଖନ୍ତୁ, ଇଏ ହେଉଛି ଟମାଟୋ, ଇଏ କ'ଣ ପଡ଼ିଛି?
କୋବି।
କୋବି, କଞ୍ଚା କୋବି, ବନ୍ଧାକୋବି ଆଉ ଟମାଟୋ, ମିକ୍ସଚର, ସାଲାଡ଼, ଆଉ ଇଏ ହେଉଛି ପିଆଜ ସାଲାଡ଼ ହେଇଛି, ଆଉ ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଅଣ୍ଡା, ଆଉ ଇଏ ପିଆଜ।
ପିଆଜ।
ଏଇଟା ଆମେ ଖାଉଛୁ। ଆଉ କ'ଣ କହିବ? ମୋ ଲୁଚିକି ଯେଉଁ ରୋଲ୍ ଖାଇ ଦେଇଥିଲା, ମାନେ ଶୋଇପଡ଼ିଥିଲି ବୋଲି ସେ ଖାଇଦେବ ଚାପିକି। ମାନେ ତୁ ଆଣିଲୁ, ମାନେ ଗୋଟେ ମଦ ନାଇଁ ରଖିବା କଥା ନୁହେଁ।
ଚାଉମିନ ଖାଇ।
କୋଉଠି ମୁଁ ଚାଉମିନ ଖାଇନି?
ଆଉ
ଏ ଚାଉମିନ ଚାପିକି ଖାଇବି, ମିଛଟା କହୁଛି।
ସେ ଚାଉମିନ ଯୋଉ କଞ୍ଚା କଞ୍ଚା ଖାଇକି ମୋ ଆଖି ଫାଖି ସବୁ ନାଲା ହେଇଯାଇଛି, ମୁଁ ବୁଝିପାରିନି ସେ କ'ଣ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 9:30 ହେଲାଣି। ମୁଁ ପୁରା ଶୋଇପଡ଼ିଛି ଶୋଇପଡ଼ିଛି, ପୁରା ଗୋଡ଼ ହାତ ଜୋର ବିନ୍ଧୁଛି, ମୁଁ ଉଠି ପାରିନଥାନ୍ତି। ତ
ଯାଇଥିଲା ହଳ କରିବାକୁ ନା କତି ହାଣିବାକୁ ଯାଇଥିଲା।
ତ ସବୁଦିନ କାମ କରୁଥିବ, ଗୋଟେ ଦିନ ଛୁଟି ଲାଗିଲା ମାନେ କେମିତି ଲାଗିବ ଆପଣମାନେ ତ ଜାଣିଥିବେ। ତ ବହୁତ ଲେଟ୍ ହେଲାଣି, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଖାଇସାରିଲେ ପୁଣି ଏଡ଼ିଟ୍ ହେବ, ସେ ପୁଣି ଲେଟ୍ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିକି
ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିଲୁ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ।